କରୋନାର ନୂଆ ରୂପକୁ ନେଇ ଚିନ୍ତା। ନୂଆ ଭ୍ୟାରିଆଣ୍ଟ ଏମ୍ୟୁକୁ ଅଧିକ ଅନୁଧ୍ୟାନ ପାଇଁ ଭାଇରସ ଅଫ୍ ଇଣ୍ଟରେଷ୍ଟ ତାଲିକାରେ ରଖିଲା WHO। ସେପଟେ କେରଳରେ ସଂକ୍ରମଣ ସ୍ଥିତି ସଙ୍ଗୀନ, 24 ଘଣ୍ଟାରେ 32,000ରୁ ଅଧିକ ମାମଲା। ସ୍ତ୍ରୀର ଗର୍ଭପାତ ପାଇଁ ଗିରଫ ହେଲା ସ୍ୱାମୀ। ନୟାଗଡ଼ ଗର୍ଭପାତ ମାମଲାରେ ବଡ଼ ଖୁଲାସା। ଦୁଇ ନର୍ସିଂ ଷ୍ଟାଫଙ୍କ ସମେତ ମୋଟ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ। ସ୍କେଲିଟାଲ ଡିସ୍ପ୍ଲେସିଆ ପାଇଁ କରାଯାଇଥିଲା ଗର୍ଭପାତ। ରାଜ୍ୟର ମରୁଡ଼ି ସ୍ଥିତି ନେଇ ବିଧାନସଭାରେ ହଙ୍ଗାମା। ବିରୋଧୀ କହିଲେ 27 ଜିଲ୍ଲା ପ୍ରଭାବିତ। ଉତ୍ତରରେ କୃଷିମନ୍ତ୍ରୀ ସ୍ପଷ୍ଟ କଲେ ନାହିଁ କେତେ ଜିଲ୍ଲାରେ ହୋଇଛି ମରୁଡ଼ି। ନିଅଣ୍ଟିଆ ବର୍ଷା ସମ୍ପର୍କରେ ଦେଲେ ସୂଚନା। କକ୍ଷ ତ୍ୟାଗ କଲେ ବିରୋଧୀ। ବାପ ପୁଅଙ୍କୁ ନିସ୍ତୁକ ମାଡ଼ ମାରିବା ମାମଲା। ଜେଲ୍ରେ ଥିବା ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ପୋଲିସ। ପଲିଗ୍ରାଫ ଟେଷ୍ଟ ଜରିଆରେ ଧରାପଡ଼ିବ କି ମାଷ୍ଟରମାଇଣ୍ଡ? ସେପଟେ ମାନସ ଦାସ ବିରୋଧରେ ଅନୁଗୁଳରୁ ଆସିଲା ନୂଆ ଅଭିଯୋଗ। ମଧ୍ୟବିତ୍ତଙ୍କ ରୋଷେଇ ଘରେ ମହଙ୍ଗା ମାଡ଼। ଆଜି 900 ଟପିଲା ରୋଷେଇ ଗ୍ୟାସର ଦର। ରାହୁଲ ଗାନ୍ଧୀ କହିଲେ, ଜିଡିପି ଅର୍ଥ ଗ୍ୟାସ୍, ଡିଜେଲ ଓ ପେଟ୍ରୋଲ ବୁଝନ୍ତି ମୋଦି ସରକାର। ରାଜ୍ୟରେ କାହିଁକି ହେଉଛି ସାର ଅଭାବ? ବିଧାନସଭାରେ ଲିଖିତ ପ୍ରଶ୍ନର ଉତ୍ତର ରଖିଲେ କୃଷିମନ୍ତ୍ରୀ। ସେପଟେ ସାର ଅଭାବ ନେଇ ରାଜଭବନ ସାମ୍ନାରେ ବିଜେଡି ଦେଲା ଧାରଣା। ରାଜ୍ୟପାଳଙ୍କୁ ଦିଆଗଲା ଦାବିପତ୍ର। ଏବଂ ଗ୍ରାହକ ସାଜି ଆସିଥିଲା ଲୁଟେରା। ବ୍ୟାଙ୍କ କର୍ମଚାରୀଙ୍କୁ ବାନ୍ଧି ଲୁଟ୍ କରି ଫେରାର ହେବା ବେଳେ ଧରି ପକାଇଲେ ସିକ୍ୟୁରିଟି ଗାର୍ଡ। ଖେଳନା ବନ୍ଧୁକ ଛୁରୀରେ କରାଇଥିଲା ଭୟଭୀତ। ସିସିଟିଭିରେ କଏଦ ହେଲା ପୁରା ଘଟଣା। ସମ୍ପୂର୍ଣ୍ଣ ଖବର ଦେଖିବା। କରୋନାର ନୂଆ ରୂପ ବିଶ୍ୱ ପାଇଁ ବିପଦ ଆଣିପାରେ। କରୋନା ଭୂତାଣୁର ଏହି ନୂଆ ରୂପକୁ ଏମ୍ୟୁ ନାମ ଦିଆଯାଇଥିବା ସୂଚନା ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପ୍ରଥମେ ଏହି ମ୍ୟୁଟାଣ୍ଟ ଭୂତାଣୁ କଲମ୍ବିଆରେ ଜାନୁଆରୀ ମାସରେ ଚିହ୍ନଟ କରାଯାଇଥିଲା ଓ ଅଗଷ୍ଟ ମାସରେ ଭାଇରସ ଅଫ୍ ଇଣ୍ଟରେଷ୍ଟ ଶ୍ରେଣୀରେ ରଖିଛି WHO। ଏ ନୂଆ ଭୂତାଣୁର ବୈଜ୍ଞାନିକ ନାମ ଦିଆଯାଇଛି B.1.621. ଏହା ଟିକାର ସୁରକ୍ଷା ବଳୟକୁ ଭେଦ କରି ସଂକ୍ରମଣ କରିବାକୁ ସକ୍ଷମ। ତେବେ ଏନେଇ ଅଧିକ ଅନୁଧ୍ୟାନର ଆବଶ୍ୟକତା ରହିଛି ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ କରୋନାର ନୂଆ ରୂପ ବା ଏମ୍ୟୁ ଭୂତାଣୁ ଅଧିକ ବେଗରେ କଲମ୍ବିଆରେ ସଂକ୍ରମଣ କରିନାହିଁ। ବର୍ତ୍ତମାନ ସୁଦ୍ଧା କଲମ୍ବିଆରେ 49% ନୂଆ ଭ୍ୟାରିଆଣ୍ଟରେ ସଂକ୍ରମିତ ହୋଇଛନ୍ତି। ଏବେ ଏହା ଦକ୍ଷିଣ ଆମେରିକା ବ୍ୟାପି ଯାଇଥିବା ସୂଚନା ମିଳିଛି। ସେପଟେ କରୋନାର ଆଉ ଏକ ନୂଆ ରୂପ C.1.2 ଏବେ ବିଶ୍ୱର 8ଟି ଦେଶକୁ ବ୍ୟାପିଗଲାଣି। ତେଣୁ ଏହି ନୂଆ ଭ୍ୟାରିଆଣ୍ଟ ତୃତୀୟ ଲହର ଆଣିପାରେ ବୋଲି ଚର୍ଚ୍ଚା ହେଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଶେଷ ପାଣ୍ଡେମିକ୍ ବୁଲେଟିନ୍ ଅନୁସାରେ ଏବେ 5 ପ୍ରକାର ଭ୍ୟାରିଆଣ୍ଟ ଏଟା, ଲୋଟା, କାପା, ଲାମ୍ଡା ଓ ଏମ୍ୟୁ ଭ୍ୟାରିଆଣ୍ଟକୁ ଅଧିକ ଅନୁଧ୍ୟାନ ପାଇଁ ତାଲିକାଭୁକ୍ତ କରାଯାଇଛି। ବର୍ତ୍ତମାନ ଦେଶକୁ ଚିନ୍ତାରେ ପକାଇ ଦେଇଛି କେରଳ। ଦେଶରେ ମୋଟ ଦୈନିକ ସଂକ୍ରମଣ ମଧ୍ୟରୁ ପ୍ରାୟ 70% କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି କେରଳରୁ। ଆଉ ଏଠାରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବା ସହିତ ଅନ୍ୟ ରାଜ୍ୟ ପାଇଁ ବିପଦ ବି ଆଣିଦେଇଛି। ଦେଶରେ ସଂକ୍ରମଣ କମି କମି ଆସୁଥିବା ବେଳେ କେରଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଦେଶ ପାଇଁ ବିପଦ ହୋଇପାରେ। ଆଜି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 41,965 ରହିଛି। ଆଉ ଏହା ମଧ୍ୟରୁ କେବଳ କେରଳରୁ ଆସିଛି 32,803 କେସ୍। ତେଣୁ ଏବେ କେରଳ ଚିନ୍ତା ବଢ଼ାଉଛି। କିନ୍ତୁ କାହିଁକି କେରଳରେ ସଂକ୍ରମଣ ବଢ଼ୁଛି, ସେ ନେଇ କେତୋଟି କାରଣ ସାମ୍ନାକୁ ଆସିଛି। କେରଳରେ କରୋନା ସଂକ୍ରମଣ ବଢ଼ୁଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ତଥ୍ୟ ଉପରେ ଆମେ ଆସନ୍ତୁ ନଜର ପକାଇ ନେବା। କେରଳରେ 85%ରୁ ଅଧିକ ରୋଗୀ ଘରେ ସଙ୍ଗରୋଧରେ ରହୁଥିବାରୁ ସରକାରଙ୍କୁ ଏନେଇ କଡ଼ା ପଦକ୍ଷେପ ନେବାକୁ ପଡ଼ିବ। ଯେଉଁମାନେ ଘରେ ସଙ୍ଗରୋଧରେ ରହୁଛନ୍ତି, ସେମାନେ କୋଭିଡରୁ ମୁକ୍ତ ହେବା ପରେ ବି କରୋନା କଟକଣା ମାନୁନାହାନ୍ତି, ଯାହାଫଳରେ ସଂକ୍ରମଣ ବଢ଼ୁଛି। କେରଳକୁ ଗୋଟିଏ ସ୍ମାର୍ଟ ଆଉ ଷ୍ଟ୍ରାଟେଜିକାଲ ଲକଡାଉନ ପ୍ରକ୍ରିୟା ଆପଣେଇବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। କେନ୍ଦ୍ରର ନିୟମାବଳୀକୁ କେରଳ ସରକାର ମାନୁନାହାନ୍ତି। ଯେତେବେଳେ କେରଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା, ସେତେବେଳେ କେରଳ ସରକାର କେନ୍ଦ୍ର ନିୟମାବଳୀକୁ ଅଣଦେଖା କରିଥିଲେ। ଆଉ ପ୍ରଭାବ ଏବେ କେରଳର ପଡ଼ୋଶୀ ରାଜ୍ୟଗୁଡ଼ିକ ଉପରେ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ କେରଳ ସରକାର ଏବେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ଗୁରୁତ୍ୱ ଦେବା ଦରକାର। ଏଥିସହିତ କେବଳ ଜିଲ୍ଲା ଜିଲ୍ଲା ମଧ୍ୟରେ ନୁହେଁ, ପଡ଼ୋଶୀ ରାଜ୍ୟକୁ ଦୃଷ୍ଟିରେ ରଖି କଟକଣା ବି ଲଗାଇବା କଥା। ସେପଟେ କେରଳ ହେଉଛି ଲୋକମାନଙ୍କର ଗୋଟିଏ ପ୍ରିୟ ପର୍ଯ୍ୟଟନ ସ୍ଥଳୀ। ତେଣୁ ତୁରନ୍ତ ଏହାକୁ କଣ୍ଟେନମେଣ୍ଟ ଜୋନ୍ କରିବାର ଆବଶ୍ୟକତା ରହିଛି।
ଏଥିସହିତ ପର୍ଯ୍ୟଟକଙ୍କ ଗତିବିଧି ଉପରେ ବି ତୁରନ୍ତ ରୋକ ବା ପ୍ରତିବନ୍ଧକ ଲଗାଇବା ଦରକାର। କେରଳରେ ସାପ୍ତାହିକ ପଜିଟିଭ ହାର ଉପରେ ଯଦି ଆମେ ନଜର ପକାଇବା, ତାହେଲେ ଏହା 14ରୁ 19 ପ୍ରତିଶତରେ ରହିଛି, ଯାହାକି ପଡ଼ୋଶୀ ରାଜ୍ୟରେ ସଂକ୍ରମଣ ବ୍ୟାପିବାରେ ସହାୟକ ହେବା ନେଇ ଆଶଙ୍କା କରାଯାଉଛି। ସେପଟେ କେରଳର ସ୍ଥିତି ଦେଖି କର୍ଣ୍ଣାଟକ ନିୟମକୁ କଡ଼ାକଡ଼ି କରିଛି। କେରଳରୁ ଫେରିଲେ 7 ଦିନ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ। ଏହାପରେ ସେମାନେ ଆରଟିପିସିଆର ଟେଷ୍ଟ କରିବେ। ଏହାଛଡ଼ା କେରଳରୁ ଫେରୁଥିବା ଛାତ୍ରଛାତ୍ରୀ ଆଉ କର୍ମଚାରୀମାନେ 72 ଘଣ୍ଟା ପୂର୍ବରୁ ଆରଟିପିସିଆର ରିପୋର୍ଟ କିମ୍ବା ଟିକାର 2ଟି ଡୋଜ୍ର ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ସେପଟେ କେରଳର ସ୍ଥିତି ଦେଖି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ କର୍ଣ୍ଣାଟକ ଓ ତାମିଲନାଡୁର କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି। ରାଜ୍ୟ ରାଜ୍ୟ ମଧ୍ୟରେ କେମିତି କୋଭିଡ ସଂକ୍ରମଣ ନ ବ୍ୟାପିବ, ସେଥିପାଇଁ ପଦକ୍ଷେପ ନେବାକୁ ଯାହାକି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି ବା କହିଛନ୍ତି। କେରଳର ସୀମାବର୍ତ୍ତୀ ଗାଁଗୁଡ଼ିକ ଯେଉଁ ରହିଛି, ସେଠି ଦ୍ରୁତ ଟିକାକରଣ ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ବର୍ତ୍ତମାନ ସମୟରେ ଆମେ ନଜର ପକାଇବା ନୟାଗଡ଼ର ଯେଉଁ ଗର୍ଭପାତର ଖବର ଆସୁଛି, ଯାହାକି ସ୍ତ୍ରୀର ଗର୍ଭପାତ କରାଇ ସ୍ୱାମୀ ଗିରଫ ହୋଇଛନ୍ତି। ନୟାଗଡ଼ ଗର୍ଭପାତ ମାମଲାରେ 5 ଜଣ ଗିରଫ ହୋଇଛନ୍ତି। କୋର୍ଟ ଚାଲାଣ କରାଯାଇଛି। ମହିଳାଙ୍କ ସ୍ୱାମୀଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆସୁଛି ଯେ ହସ୍ପିଟାଲ ମାଲିକଙ୍କ ପୁଅ, 2 ନର୍ସିଂ ଷ୍ଟାଫ୍ ଆଉ ଦଲାଲ ଗିରଫ ହୋଇଛନ୍ତି। ଗର୍ଭପାତ ମାମଲାରେ ସିଡିଏମ୍ଙ୍କ ଏଫଆଇଆର ଖୋଲୁଛି ରହସ୍ୟ। ବର୍ତ୍ତମାନ ସମୟରେ ବିନା ଡାକ୍ତରଙ୍କ ସ୍ୱାକ୍ଷରରେ ମହିଳାଙ୍କର ଗର୍ଭପାତ କରାଯାଇଥିଲା। 17 ସପ୍ତାହ 4 ଦିନର ଗର୍ଭକୁ ନଷ୍ଟ କରାଯାଇଥିଲା। 13,000 ଟଙ୍କାରେ ଗର୍ଭପାତ କରିବା ପାଇଁ ଦଲାଲ ଡିଲ୍ କରିଥିଲା। ଆଦିତ୍ୟ ହସ୍ପିଟାଲ ଆଣ୍ଡ କ୍ଲିନିକରେ ଏହି ଗର୍ଭପାତ କରାଯାଇଥିଲା। ଗର୍ଭପାତ କରାଇବା ପାଇଁ ଏହା ଏହି କ୍ଲିନିକକୁ ଅନୁମତି ଦିଆଯାଇ ନଥିଲା, କିନ୍ତୁ ତା ସତ୍ତ୍ୱେ ବି ଏହି ଘଟଣା ସାମ୍ନାକୁ ଆସିଛି। ତେବେ ଗର୍ଭପାତ ହୋଇଥିବା ଭ୍ରୂଣର ଲିଙ୍ଗ କ'ଣ ରହିଛି, ସେ ନେଇ ମଧ୍ୟ ଯଦି ଆମେ ଦେଖିବା, ତାହେଲେ ନୟାଗଡ଼ ଯେଉଁ ଗର୍ଭପାତ ମାମଲା, ବର୍ତ୍ତମାନ ସମୟରେ ଏଥିରେ 5 ଜଣ ଗିରଫ ହୋଇଛନ୍ତି। ମହିଳାଙ୍କ ସ୍ୱାମୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ହସ୍ପିଟାଲ ମାଲିକଙ୍କ ପୁଅ, 2 ନର୍ସିଂ ଷ୍ଟାଫ୍, ଦଲାଲ ଗିରଫ ହୋଇଛନ୍ତି। ଗର୍ଭପାତ ମାମଲାରେ ସିଡିଏମ୍ଙ୍କ ଏଫଆଇଆର ରହସ୍ୟ ଖୋଲୁଛି। ତେବେ ବିନା ଡାକ୍ତରଙ୍କ ସ୍ୱାକ୍ଷରରେ ମହିଳାଙ୍କ ଗର୍ଭପାତ କରାଯାଇଥିବା ନେଇ ଯାହା ସୂଚନା ଆସିଛି, 17 ସପ୍ତାହ 4 ଦିନର ଗର୍ଭକୁ ନଷ୍ଟ କରାଯାଇଥିଲା। 13,000 ଟଙ୍କାରେ ଗର୍ଭପାତ କରିବା ପାଇଁ ଦଲାଲ ଡିଲ୍ କରିଥିଲା ଏବଂ ଆଦିତ୍ୟ ହସ୍ପିଟାଲ ଆଣ୍ଡ କ୍ଲିନିକରେ ଏହି ଗର୍ଭପାତ କରାଯାଇଥିଲା। ଯଦି ଆମେ ଦେଖିବା, ଏହି ହସ୍ପିଟାଲକୁ ବା କ୍ଲିନିକକୁ ଗର୍ଭପାତ କରାଇବା ପାଇଁ ଅନୁମତି ଦିଆଯାଇନଥିଲା। ଗର୍ଭପାତ ହୋଇଥିବା ଭ୍ରୂଣର ଲିଙ୍ଗ ଜାଣିବା ପାଇଁ ଉଦ୍ୟମ ହୋଇଥିବା ନେଇ ବି ଯାହା ସୂଚନା ସାମ୍ନାକୁ ଆସୁଛି। ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନ ପର୍ବତରେ ଥିବା ହରିଶଙ୍କର ନୃସିଂହନାଥ ମନ୍ଦିରର ଉନ୍ନତିକରଣ ହେବ। ନୃସିଂହନାଥ ଆଉ ହରିଶଙ୍କର ମନ୍ଦିରର ବିକାଶ ନେଇ ତୃତୀୟ ଥର ପାଇଁ ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଟି ମନ୍ଦିରରେ ବିକାଶ ପ୍ରକଳ୍ପ 2022 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ହରିଶଙ୍କରର ବିକାଶ ନେଇ ତୃତୀୟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଉନ୍ନତିକରଣର ଏକ ରୂପରେଖ ପ୍ରସ୍ତୁତ କରିଥିଲେ ଓଡ଼ିଶା ପର୍ଯ୍ୟଟନ ବିଭାଗ। ବୈଠକରେ 5T ସଚିବ, ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ହରିଶଙ୍କର ଓ ନୃସିଂହନାଥ ମନ୍ଦିରରେ ଧାର୍ମିକ ଓ ସାଂସ୍କୃତିକ ଦିଗକୁ ଗୁରୁତ୍ୱ ଦେଇ ବିକାଶ କରାଯିବ। ଏଥିସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ରାସ୍ତା, ପାର୍କିଂ ବ୍ୟବସ୍ଥା, vending zone, religious street, cultural plaza ନିର୍ମାଣ କରାଯିବ। ଛୋଟ ପିଲାଙ୍କ ପାଇଁ କିଡ୍ସ ପ୍ଲେ ଏରିଆ, ପାର୍କ ଆଦି ନିର୍ମାଣ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଆଉ ଏହା 2022 ଡିସେମ୍ବର ସୁଦ୍ଧା ଶେଷ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ଆରମ୍ଭରୁ ହଟ୍ଟଗୋଳ। ବିଧାନସଭାକୁ ପୁଞ୍ଜା ପୁଞ୍ଜା ପ୍ରସଙ୍ଗ ଧରି ଆସିଥିବା ବିରୋଧୀ ପ୍ରଥମ ଦିନରୁ ମରୁଡ଼ି ଅସ୍ତ୍ର ପ୍ରୟୋଗ କରିଛନ୍ତି। ବିରୋଧୀ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିବା ସହିତ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିଯିବାକୁ ଚେଷ୍ଟା କରିଥିଲେ। ଓଡ଼ିଶାର କେତେ ଜିଲ୍ଲାରେ ମରୁଡ଼ି ହୋଇଛି, ଏ ପ୍ରଶ୍ନର ଉତ୍ତର ଚାହୁଁଥିଲେ ବିରୋଧୀ। କିନ୍ତୁ ଗୃହରେ ଉତ୍ତର ରଖିଥିବା କୃଷିମନ୍ତ୍ରୀ ଅରୁଣ ସାହୁ ସ୍ପଷ୍ଟ କରିନାହାନ୍ତି ଯେ କେତେ ଜିଲ୍ଲାରେ ମରୁଡ଼ି ହୋଇଛି। 30 ଜିଲ୍ଲାରୁ 27 ଜିଲ୍ଲାରେ ମରୁଡ଼ି ବୋଲି ବିରୋଧୀ କହୁଥିବା ବେଳେ ନିଅଣ୍ଟିଆ ବର୍ଷା ଅଛି ବୋଲି କହୁଛନ୍ତି ସରକାର।
ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ବାଚସ୍ପତି ମହୋଦୟ, ଆଜି
ହଟ୍ଟଗୋଳରୁ ଆରମ୍ଭ। କଂଗ୍ରେସ ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସି ହୋହଲ୍ଲା କରିବା ସହ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିଯିବାକୁ ଚେଷ୍ଟା କରୁଥିଲେ। ଦାବି ଥିଲା ପ୍ରଶ୍ନକାଳ ବାତିଲ କରି ମରୁଡ଼ି ଉପରେ ଆଲୋଚନା କରାଯାଉ।
ତାର ଦେହ ଖରାପ ଅଛି।
ଦେହ ଖରାପ ଅଛି।
Honorable Speaker sir.
ଯୋଉ ପର୍ଯ୍ୟନ୍ତ ଚାଷୀ ଉପରେ ଏବଂ ଚାଷ ଉପରେ ଗୃହ ଭିତରେ ଆଲୋଚନା ନ ହେବ, ଚାଷୀ ଉପରେ ଠୋସ୍ କଦମ ନିଆ ନ ହେବ, ଏଇ ଯୋଉ ଭୟାନକ ମରୁଡ଼ି ପରିସ୍ଥିତି ଦେଖାଦେଇଛି ତା ଉପରେ ଆଲୋଚନା ନ ହେବ, ବିଧାନସଭାର କାର୍ଯ୍ୟକୁ ଚଲେଇ ଦିଆଯିବ ନାହିଁ।
ସରକାର ଏଥିରେ ଚାଷୀମାନଙ୍କର ସାଙ୍ଗରେ ନାହାନ୍ତି। ଚାଷୀମାନଙ୍କର ଉନ୍ନତି ପାଇଁ, ତାଙ୍କର ଏଇ ବିପଦ ସମୟରେ ଛିଡ଼ା ହେବା ପାଇଁ, ଆହା କହିବା ପାଇଁ ମଧ୍ୟ କେହି ନାହାନ୍ତି, ଯେଉଁଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆଜି ସରକାର ବିଫଳ ହେଇଛନ୍ତି।
ଆଜି ଆଡଜର୍ନମେଣ୍ଟ ମୋସନଟା ଅଛି, ବିରୋଧୀ ଦଳର ବିଧାୟକ ବନ୍ଧୁମାନେ ପର୍ଯ୍ୟାପ୍ତ ସୁଯୋଗ ପାଇବେ। ତାପରେ ବି ଆଉ 8-9 ଦିନ ବିଧାନସଭା ରହିବ, ତା ଭିତରେ ମଧ୍ୟ ସୁଯୋଗ ତିଆରି କରିବେ ସେମାନେ। ତେଣୁ ଏଠି ବ୍ୟସ୍ତ ହେଇକି ବିଧାନସଭା ବନ୍ଦ କରିବାର କିଛି କାରଣ ନାହିଁ।
ଓଡ଼ିଶାର କେତେ ଜିଲ୍ଲାରେ ମରୁଡ଼ି ହୋଇଛି? କେତେ ଜମି ମରୁଡ଼ିରେ ପ୍ରଭାବିତ ହୋଇଛି? କେତେ ଚାଷୀ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି?
ଆଞ୍ଚଳିକ କୃଷି ଜଳବାୟୁ କ୍ଷେତ୍ରର
ମୁଁ ଦୟାକରି ଅନୁରୋଧ କରୁଛି।
ମରୁଡ଼ି ସ୍ଥିତି ନେଇ ଏଭଳି ପ୍ରଶ୍ନର ଉତ୍ତର ଆଶା କରାଯାଉଥିଲା, କିନ୍ତୁ କୃଷିମନ୍ତ୍ରୀ ଅରୁଣ ସାହୁ କେବଳ ନିଅଣ୍ଟିଆ ବର୍ଷାର ସୂଚନା ଦେଇ କହିଥିଲେ 23ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। କମ୍ ବର୍ଷା କାରଣରୁ 14 ଜିଲ୍ଲାର 47 ବ୍ଲକରେ ଫସଲ ଗୁରୁତର ପ୍ରଭାବିତ ହୋଇଛି। ଏଥିସହ ମନ୍ତ୍ରୀ କହିଥିଲେ ପୁରା ସ୍ଥିତିକୁ ଅନୁଧ୍ୟାନ କରାଯାଉଛି।
ବର୍ତ୍ତମାନ ଓଡ଼ିଶାରେ ଅନେକ ଜାଗାରେ ସ୍ୱଳ୍ପ ବୃଷ୍ଟି ହେଇଛି ଏବଂ ସ୍ୱଳ୍ପ ବୃଷ୍ଟି ଯୋଗୁରୁ ଚାଷ କାର୍ଯ୍ୟରେ ବିଳମ୍ବ ହେଇଛି। କିଛି ଜାଗାରେ ମଧ୍ୟ ଚାଷ କାର୍ଯ୍ୟ ହେଇପାରିବାର ସମ୍ଭାବନା ନାହିଁ। ତାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଡିପାର୍ଟମେଣ୍ଟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ତ ଅଫିସରମାନେ ସଜାଗ ଅଛନ୍ତି।
କୃଷିମନ୍ତ୍ରୀ ଏହାର ଉତ୍ତର ଦେବା ପାଇଁ ହକଦାର ନୁହନ୍ତି। ମରୁଡ଼ି ବା କୌଣସି ନ୍ୟାଚୁରାଲ କାଲାମିଟି ଏ ବିଷୟରେ ରାଜ୍ୟ ରାଜସ୍ୱ ମନ୍ତ୍ରୀ ଉତ୍ତର ରଖିବା କଥା। ମନ୍ତ୍ରୀଙ୍କର ଯେହେତୁ ଅଜ୍ଞତା ଅଛି, ତାଙ୍କର ଯେଉଁ ଉତ୍ତର ଦେଇଥିଲେ ଆମକୁ, ସେ ଉତ୍ତର ଅତ୍ୟନ୍ତ ନିରୁତ୍ସାହଜନକ।
ଅନୁରୋଧ କରିବି ସରକାରୀ ଦଳକୁ, ସରକାରଙ୍କୁ ଏବଂ ମାନ୍ୟବର ବାଚସ୍ପତିଙ୍କୁ ୟାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଅନ୍ୟ କୌଣସି କାର୍ଯ୍ୟକ୍ରମ ନ ନେଇ ତୁରନ୍ତ ମରୁଡ଼ି ସମ୍ପର୍କରେ ଆଲୋଚନା କରାଯାଉ।
ବିରୋଧୀ କହୁଥିଲେ 30 ଜିଲ୍ଲାରୁ 27 ଜିଲ୍ଲାରେ ମରୁଡ଼ି ଅଛି, କିନ୍ତୁ ସରକାର କହୁଛନ୍ତି ନିଅଣ୍ଟିଆ ବର୍ଷା ଅଛି। ତା ସହ ମନ୍ତ୍ରୀ କହିଛନ୍ତି ବୃଷ୍ଟିପାତର ପରିମାଣ ବଦଳୁଥିବାରୁ ଫସଲ ଅବସ୍ଥାରେ ପରିବର୍ତ୍ତନ ଆସୁଛି।
ବାଚସ୍ପତି ମହୋଦୟ, ଆଜି
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। କରୋନା ମହାମାରୀ ଯୋଗୁଁ ସାଧାରଣ ଲୋକ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ଅର୍ଥନୀତି ଟ୍ରାକ୍କୁ ଫେରିଥିଲେ ବି ସ୍ୱାଭାବିକ ହୋଇନି ଜନଜୀବନ। ଏଭଳି ସମୟରେ ବାରମ୍ବାର ଗ୍ୟାସ୍ ଦର ବୃଦ୍ଧି ପାଇବାରେ ଲାଗିଛି। ଆଜି ପୁଣି ସିଲିଣ୍ଡର ପିଛା 25 ଟଙ୍କା ବଢ଼ି 900 ଟଙ୍କା ଟପିଯାଇଛି। ଏ ପ୍ରସଙ୍ଗରେ ଆଜି କେନ୍ଦ୍ର ସରକାରଙ୍କୁ କଟାକ୍ଷ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ।
900 ଟପିଲା ଗ୍ୟାସ୍ ସିଲିଣ୍ଡର ଦର। 15 ଦିନରେ 50 ଟଙ୍କା ବୃଦ୍ଧି। ମାସ ଆରମ୍ଭ ହେଉ ହେଉ ସାଧାରଣ ଲୋକଙ୍କ ପକେଟ ଉପରେ ପୁଣି ମାଡ଼ କରିଛି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି। 14.2 କେଜି ଏଲ୍ପିଜି ଘରୋଇ ଗ୍ୟାସ୍ ସିଲିଣ୍ଡର ଦର 25 ଟଙ୍କା ବୃଦ୍ଧି ପାଇ ରେକର୍ଡ ସ୍ତରରେ ପହଞ୍ଚିଛି। ଭୁବନେଶ୍ୱରରେ 886 ଟଙ୍କାରୁ ବଢ଼ି 911 ଟଙ୍କା ହୋଇଛି। ଗ୍ରାମାଞ୍ଚଳରେ ପହଞ୍ଚିବା ବେଳକୁ ଏହି ଦର ଆହୁରି ଅଧିକ ହେବ। ମାତ୍ର 15 ଦିନ ମଧ୍ୟରେ 50 ଟଙ୍କା ବୃଦ୍ଧି ପାଇଛି। 2 ମାସ ମଧ୍ୟରେ 3 ଥର ଦର ବଢ଼ିଛି।
2014 ମାର୍ଚ୍ଚ 1 ତାରିଖରେ ଘରୋଇ ଗ୍ୟାସ୍ ସିଲିଣ୍ଡର 410 ଟଙ୍କାରେ ମିଳୁଥିଲା, କିନ୍ତୁ ଏବେ ସେହି ସମାନ ସିଲିଣ୍ଡର ଦର 911 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ଗତ 7 ବର୍ଷ ମଧ୍ୟରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦର 2 ଗୁଣାରୁ ଅଧିକ ବୃଦ୍ଧି ପାଇଛି।
କେନ୍ଦ୍ର ସରକାରକୁ ରାହୁଲଙ୍କ କଟାକ୍ଷ। ରାହୁଲଙ୍କ ଭାଷାରେ ଜିଡିପିର ଅର୍ଥ। ଗୋଟିଏ ପଟେ ଦେଶର ଜିଡିପି ଅଭିବୃଦ୍ଧି ହାର ରେକର୍ଡ କରୁଛି, ରେକର୍ଡ ପରିମାଣର ଜିଏସଟି ଆଦାୟ ହେଉଛି, କିନ୍ତୁ ଅନ୍ୟପଟେ ଦରଦାମ ବଢ଼ି ଚାଲିଛି। ବିଶେଷ କରି ଗ୍ୟାସ୍, ଡିଜେଲ ଓ ପେଟ୍ରୋଲ ଦର ଆକାଶ ଛୁଆଁ ହୋଇଛି। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରକୁ ଟାର୍ଗେଟ କରି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି, ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସାଧାରଣ ଲୋକଙ୍କ ଉପରେ ସିଧାସଳଖ ଓ ପରୋକ୍ଷରେ ପ୍ରଭାବ ପକାଉଛି। ଗ୍ୟାସ୍, ଡିଜେଲ ଓ ପେଟ୍ରୋଲ ଜିଡିପି ବୋଲି କଟାକ୍ଷ କରି ପଚାରିଛନ୍ତି, ଏଥିରୁ ଆଦାୟ ହୋଇଥିବା 23 ଲକ୍ଷ କୋଟି ଟଙ୍କା ଗଲା କୁଆଡ଼େ?
23 लाख करोड़ रुपए सरकार ने जीडीपी से कमाया है। जीडीपी वो ग्रोस डोमेस्टिक प्रोडक्ट नहीं, जीडीपी मतलब गैस, डीजल, पेट्रोल। मेरा सवाल है, ये 23 लाख करोड़ रुपए गए कहां? और जनता को यह पूछना चाहिए कि आपके जेब में से जो पैसा निकाला जा रहा है, छीना जा रहा है, ये कहां जा रहा है?
20.1% तक का सफर, यह सफर बहुत कठिन सफर रहा होगा और यह सफर तभी संभव हुआ क्योंकि नरेंद्र मोदी जी के नेतृत्व के कारण, उनके पॉलिसी मेकिंग कैपेसिटी के कारण और जो डिसीजन मेकिंग कैपेबिलिटीज हैं इस सरकार की, उसके कारण ये नतीजा जीडीपी के ग्रोथ रेट का रहा है। बहरहाल राहुल गांधी ये समझ नहीं सकते हैं और आज वो भ्रम फैला रहे हैं।
ଗତ କିଛି ଦିନ ହେବ କେବଳ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ସାଙ୍ଗକୁ ଖାଇବା ତେଲ ଦର ଅହେତୁକ ଭାବେ ବୃଦ୍ଧି ପାଇଛି, ଯାହାକି ସାଧାରଣ ଲୋକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଉଛି। Bureau report, Kanak news.
ରାଜ୍ୟରେ ସାର ଅଭାବ ଦେଖାଦେଇଛି କି? ଆବଶ୍ୟକତା ଅନୁସାରେ ସାର ଯୋଗାଣ ବାଧାପ୍ରାପ୍ତ ହୋଇଛି କି? ଅବିଭକ୍ତ କୋରାପୁଟ ଜିଲ୍ଲାରେ ସାରକୁ ନେଇ ଚାଷୀ କରୁଥିବା ଆନ୍ଦୋଳନକୁ ନେଇ ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ ତାରାପ୍ରସାଦ ବାହିନୀପତି। କେତେ ସାରର ଆବଶ୍ୟକତା ଥିଲା, କେତେ ଯୋଗାଣ କରାଯାଇଛି, ତାହାର ତଥ୍ୟ ଗୃହରେ ମନ୍ତ୍ରୀ ଅରୁଣ ସାହୁ ରଖିଥିଲେ ବି ଅଭାବ ଉପରେ ସ୍ପଷ୍ଟ ଆଭିମୁଖ୍ୟ ଦର୍ଶାଇ ନାହାନ୍ତି। କହିଛନ୍ତି, ଅଳ୍ପ ସାର ଯୋଗାଣ ଯୋଗୁଁ ଚାଷ କାର୍ଯ୍ୟ ବ୍ୟାହତ ହୋଇଥିବା ନେଇ କୌଣସି ସୂଚନା ବିଭାଗ ପାଖରେ ନାହିଁ। କୋରାପୁଟର ଅଳ୍ପ କିଛି ସ୍ଥାନରେ ରାସ୍ତାରୋକ ବ୍ୟତୀତ ଆଉ କୌଣସି ଚାଷୀ ଆନ୍ଦୋଳନର ସୂଚନା ମିଳିନାହିଁ। ରାଜ୍ୟର ଆବଶ୍ୟକତା ଅନୁସାରେ ସାର ଯୋଗାଣ ଉପରେ କେନ୍ଦ୍ର ସହିତ ଯୋଗାଯୋଗ କରୁଛନ୍ତି ରାଜ୍ୟ ସରକାର। ସାର ଯୋଗାଇବା ପାଇଁ କେନ୍ଦ୍ରକୁ ବାରମ୍ବାର ଅନୁରୋଧ କରାଯାଇଛି। ଖରିଫ ଋତୁରେ ସାର ଯୋଗାଣକୁ ନେଇ ପଦକ୍ଷେପ ନିଆଯାଇଛି। ସେପଟେ ସାର ଅଭାବକୁ ନେଇ ରାଜଭବନ ସାମ୍ନାରେ ଆନ୍ଦୋଳନ କରିଛି ବିଜେଡି। ଚାଷୀମାନଙ୍କ ପ୍ରତି କେନ୍ଦ୍ରର ଅବହେଳା, ନିର୍ଦ୍ଧାରିତ ସମୟରେ ଚାଷୀଙ୍କୁ ସାର ମିଳିନଥିବାରୁ ଦଳ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଓ ରାଜ୍ୟପାଳଙ୍କୁ ଏନେଇ ସ୍ମାରକପତ୍ର ବି ଦିଆଯାଇଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।